ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ କମେଣ୍ଟ କରି କହିବେ। ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜିର ଭିଡ଼ିଓରେ ମୁଁ କହିବି ମୋର ହେୟାର କେୟାର ରୁଟିନ୍ ବିଷୟରେ। ବହୁତ ଜଣ ସାଙ୍ଗ ପଚାରୁଥିଲେ ଯେ ଦିଦି, ଆପଣ କେଉଁ ହେୟାର ଅଏଲ୍ ୟୁଜ୍ କରନ୍ତି, ହେୟାରର କେୟାର କେମିତି କରନ୍ତି? ତ ମୁଁ ଆଜି ମୋର ସିକ୍ରେଟ୍ ଆପଣଙ୍କ ସହିତ ସେୟାର କରିବି। ମୁଁ ଯେଉଁ ହେୟାର ଅଏଲ୍ ୟୁଜ୍ କରୁଛି, ସେଇଟା ହେଉଛି କ୍ଲୋଭିଆ ବଟାନିକାର ହେୟାର ଫଲ୍ କଣ୍ଟ୍ରୋଲ ଅଏଲ୍। ଏ ଅଏଲ୍ଟା ଗୋଟେ ଆୟୁର୍ବେଦିକ ପ୍ରିପାରେସନ୍, ଯେଉଁଥିରେ ରହିଛି 10 ପ୍ରକାର ଅଏଲ୍। ସେ ସବୁ ହେଲା onion seed oil, sesame oil, castor oil, jojoba oil, tea tree oil, rosemary oil, grape seed oil, hibiscus oil, curry leaf oil, marula seed oil ଆଉ ଭିଟାମିନ୍ ଇ। କ୍ଲୋଭିଆ ବଟାନିକା ହେୟାର ଫଲ୍ କଣ୍ଟ୍ରୋଲ ଅଏଲ୍ରେ କିଛି ବି ହାର୍ମଫୁଲ୍ କେମିକାଲ ନାହିଁ, ସଲଫେଟ୍ ନାହିଁ, ପାରାବିନ୍ ନାହିଁ, ଟକ୍ସିନ୍ ନାହିଁ। ଏହା କୌଣସି ପ୍ରକାର ଏନିମାଲ ଉପରେ ଟେଷ୍ଟିଂ ବି କରାଯାଏ ନାହିଁ। ଏବେ ଚାଲନ୍ତୁ ଦେଖିବା ଏ ଅଏଲ୍କୁ କେମିତି ମୁଁ ୟୁଜ୍ କରୁଛି। ଏଇ ଅଏଲ୍ ୟୁଜ୍ କରିବା ବହୁତ ହି ଇଜି। ଅଳ୍ପ ଅଏଲ୍ ହାତରେ ପାମ୍ରେ ନେବା ଆଉ ୟୁନିଫର୍ମଲି ସ୍କାଲ୍ପରେ ମସାଜ କରିବା। ସବୁ ହେୟାର ରୁଟ୍ରେ ଏହାକୁ ସ୍ଲୋଲି ଆପ୍ଲାଏ କରି ମସାଜ କରନ୍ତୁ। ଆଉ ଆର ଫ୍ରାଗ୍ରାନ୍ସଟା ବହୁତ ହି ସୁନ୍ଦର, ବହୁତ ହି ବାସ୍ନା ବଢ଼ିଆ ଆର। ତ ଧୀରେ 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 ଧୀରେ, ସ୍ଲୋଲି ସ୍ଲୋଲି ମୁଁ ପୁରା ମସାଜ କରିବି। ପୁରା ରୁଟ୍ରେ ଲଗେଇବା, ସ୍କାଲ୍ପରେ ଭଲସେ ଭରି ଭରିକିରି ତେଲ ଲଗେଇବା। ବିଲକୁଲ ବି କଞ୍ଜୁସି କରିବାନି ତେଲ ଲଗେଇବାରେ। ତ ଆଗପଟ, ପଛପଟ, ମଝିରେ, ପୁରା ଚୁଟିରେ, ପୁରା ମୂଳରୁ ଅଗ ଯାଏଁ ପୁରା ଲଗେଇବା ଚୁଟିରେ। ଆଉ ବେଷ୍ଟ ରିଜଲ୍ଟ ପାଇଁ ଏ ଅଏଲ୍କୁ କଣ୍ଟିନ୍ୟୁସ୍ ୟୁଜ୍ କରନ୍ତୁ। କ୍ଲୋଭିଆ ବଟାନିକା 10 in 1 hair fall oil use କଲେ ହେୟାର ଗ୍ରୋଥ୍ ପାଇଁ ଆବଶ୍ୟକ ଥିବା ନ୍ୟୁଟ୍ରିସନ୍ ମିଳିଥାଏ ଆଉ ହେୟାର ସବୁ ଷ୍ଟ୍ରଙ୍ଗ ହୁଏ ଆଉ ବ୍ରେକ୍ ହୁଏ ନାହିଁ। ତ ଏହିପରି ଭାବରେ ମୁଁ 2-3 ଥର ତେଲ ନେଇକିରି ଚୁଟିରେ ମୁଁ ଲଗେଇବି, କାରଣ ବହୁତ ଗୁଡ଼ାଏ ଚୁଟି ମୋର, ତ ସେଥିପାଇଁ ଟିକେ ଅଧିକ ତେଲ ଖର୍ଚ୍ଚ ହୁଏ। ଆଉ ଦେଖନ୍ତୁ, ଏମିତି ପୁରା ସରବରିଆ କରିକି ତେଲ ଲଗେଇବେ, ପୁରା ଜୁଡ଼ୁ ଜୁଡ଼ୁ କରିକିରି, ଯେମିତିକି ତେଲିଆ ମୁଣ୍ଡି ବୋଲି ଆପଣଙ୍କର ସାଙ୍ଗସାଥି, ପରିବାର ଲୋକମାନେ କହିବେ, ଆଜି କ'ଣ ତେଲିଆ ମୁଣ୍ଡି ହେଇଛୁ ବୋଲି। ତେଲିଆ ମୁଣ୍ଡି ନହେଲେ ତେଲ ଲଗେଇବାର କିଛି ଫାଇଦା ନାହିଁ। ବହୁତ ବଢ଼ିଆ ତେଲ ଲଗେଇକିରି ମସାଜ କରିବେ ଗୋଟେ 5-10 ମିନିଟ୍। ତାପରେ ଗୋଟେ ଜୁଡ଼ା ବାନ୍ଧିଦେବି ମୁଁ। ଆଉ ଆପଣମାନେ ମଧ୍ୟ ଏମିତି ଗୋଟେ ଖୋସା ବାନ୍ଧନ୍ତୁ, ନହେଲେ ଚୁଟି ବି ବାନ୍ଧି ପାରିବେ। ଆଉ ଏଇ ତେଲକୁ ଲଗେଇକିରି ଆମେ ପୁରା ଓଭର ନାଇଟ୍ ରଖିଦେବା। ଦେଖନ୍ତୁ କି ସୁନ୍ଦରିଆ ଭାବରେ ଗୋଟେ ଚୁଟିରେ ବାନ୍ଧିଦେଲି। ତାପରେ ଶୋଇବା ଶାନ୍ତିରେ। ଏବେ ଚୁଟିଟା ଏମିତି ରହିବ ତେଲ ମୁଣ୍ଡରେ, ଆଉ ଶୋଇବି ଆରାମସେ। ତାପରେ ସକାଳୁକୁ ଶୋଇକି ଉଠିଲା ପରେ ସାମ୍ପୁ କରିଦେବା। ତ ଏତେ ସୁନ୍ଦର ଚୁଟିର ସାଇନିଂ ଆସିବ, କହିବା କଥା ନାହିଁ। କ୍ଲୋଭିଆ ବଟାନିକା 10 in 1 hair fall ଅଏଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଡିଟେଲ୍ସ ଦେଖନ୍ତୁ, ଅର୍ଡ଼ର କରନ୍ତୁ ଆଉ ହେୟାର ଫଲ୍ ପ୍ରୋବ୍ଲେମରୁ ମୁକ୍ତି ପାଆନ୍ତୁ।
କଣ କରୁଛ? ଖାଉଛ? ଏତା
ଓ।
କଣ ଖାଉଛ?
ହେଇଛି, ଭଜା ହେଇଛି, ଖଟା ହେଇଛି।
ଆଉ ରୁଟି ସାଙ୍ଗରେ ଖଟା?
ଟମାଟୋ ବଢି ଖଟା ଆଉ ଭଜା।
ଯାହା ଖାଇଯା, ପାଟିରେ ଲାଗିଯିବ। ରୁଟି ସାଙ୍ଗରେ ଖଟା, ଜାବ ବାହାରି ପଡ଼ିବ।
ଆଉ ବାବା ତ କହିଲେ, କହିଲୁ କରାହେଇଛି ଜବନା କରୁଛି।
କି ଭଜା କରିଛ? କି ଭଜା କରିଛ?
ପୋଟଳ ଭଜା।
କଟି ପୋଟଳ?
ହଁ ବା, କଟି ପୋଟଳ ଭଜା। ଖାଇସାରିଲଣି ତମର?
ହଁ, ଆମର ଖାଇସାରିଲୁଣୁ। ଶୋଇବାକୁ ଯିବୁ, ଟିକେ କଥା ହଉଛୁ ଏମିତି ଆଉ।
ଦିଦି, ହସନା, ଫାଟିଯିବ।
ସାୟନ, ଦୁଧୁ ପିଉ ନା ନାହିଁ? ରାତି 11:40 ହେଲାଣି ସାଙ୍ଗମାନେ, 11:35। ଆକୁ କ୍ଷୀର ପିଇବା ପାଇଁ ଲାଗିଛି କସରତ। ଆଉ ବାପା ମା ଆର ଫେସ୍ ପ୍ୟାକ୍ ଲଗେଇବାରେ ଇଏ ହସି ବି ପାରିବନି, କାନ୍ଦି ବି ପାରିବନି ଏବେ।
ଫାଟିଯିବ।
ଫାଟିଯିବ, ମୁହଁ ଫାଟିଯିବ। ସିଏ ବାଥରୁମରେ ଲୁଚି ସାଙ୍ଗମାନେ, ତାକୁ ଦେଖେଇ ଦେଇ ବୋଲି। ମାଟିର ମଣିଷ ତମେ। ଆକୁ କଣ ହେଲା ଦେଖ ବାବୁ, ମାଟିର ମଣିଷ। ତୁ ଦୁଧୁ ପିଇ ରେ, ତଣ୍ଟି ବସିଗଲାଣି ମା। ଦୁଧୁ ପିଇଦେ, ଦୁଧୁ ପିଇଦେ ତାକୁ।
କ୍ଷୀର ଗ୍ଲାସ୍ ଧରିକି ତାର ଘଣ୍ଟେ, ଖାଇବାକୁ 2 ଘଣ୍ଟା। ଏ କଣ ପାଇଁ ଲଗେଇବ ଯେ ହାଇ ହେଲେ ମାରିପାରିବନି ମଣିଷ। ପାଟିରେ ମାତ୍ର ଲିପଷ୍ଟିକ୍ ଛାଡ଼ିନି। ଇଏ ପୁରା ସକ୍। ସାଙ୍ଗମାନେ ଦେଖନ୍ତୁ ଭାଇ ଭାଉଜର ରୂପ। ସାୟନ, କକ୍ରୋଚ।
ନାଇଁ ନାଇଁ,
ସାୟନ, କକ୍ରୋଚ ଦେଖୁଆ। କକ୍ରୋଚ ଆଇଲା ଆମ ଘରୁ। ଓ ଯାହା ହଉଛି ହଉ, ତୁ ଆଜି ଗଲୁ ରେ। ତୁ ଏବେ ଭାବୁ ଯେ କାହିଁକି ଆଇଲି, କାହା ଘରକୁ ଆଇଲି। ସାୟନ ଯାଉ, ସାୟନ କ୍ଷୀର ଗ୍ଲାସଟା ପିଇଦବ, ବୁଝିଲୁ? ଏ କକ୍ରୋଚ ଦେଖିକିରି ସାୟନ ଦେଖି ଦେଖୁଆ, କକ୍ରୋଚଟା ଦେଖୁଆ। ବୋଉ ଯା, ସେ ଏ ମାଡ଼ରେ କ୍ଷୀରଟା ପିଇଦବ। ଏ କକ୍ରୋଚଟା ପୋଷିକି ରଖିବା। ଏ କକ୍ରୋଚ, ଏ କକ୍ରୋଚ ପୋଷିକି ରଖିବା। ଯାହା ହଉଛି ହଉ, ଆକୁ ଖାଇ ପିଇକିରି ଆକୁ ଦେବା। ଇଏ ସାୟନ ଗଲା ଯାଇ କକ୍ରୋଚ ରହିବ ଆମ ଘରେ। ହଁ, ଆକୁ ରଖିବା ଆମେ। ହଁ, ଆକୁ ଆମେ ପେଟ୍ କରିବା, କକ୍ରୋଚ ପେଟ୍।
ବଟଲ ରଖିଦା।
ପେଟ୍ କରିଦା କି ସାୟନ? ଆଚ୍ଛା ସାୟନ, କୋଉଟା ପେଟ୍ କରୁ? ଡଗି ନା କ୍ୟାଟ୍ ନା ହାମଷ୍ଟର ନା କଣ ଆଉ ରାବିଟ୍?
ଏ କକ୍ରୋଚ ରଖିବା ଆମେ, ଓକେ।
ସାୟନ, ତୁ ଦୁଧ ନ ପିଇଲେ ମୁଁ ଏଇଟା କିନ୍ତୁ ଉପରେ ଥ୍ରୋ କରିଦେବି।
ନାଇଁ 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 ନାଇଁ, ପ୍ଲିଜ ଫୁପା, ମୁଁ ତମ ଘରୁ ଆଇଛି ବୋଲି ଏମିତି କରନା। ନାଇଁ, ସେ ପିଇଦବ ତ। ଦେଖ, ଢକ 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 ପିଇଦବ ସିଏ।
ଜଲ୍ଦି।
ଦେଖ, ବାହାରିବ। ଆକୁ ପୋଷିକି ରଖିବା, ଆକୁ ଏବେ ଛାଡ଼ିବାର ନାହିଁ ଏ କକ୍ରୋଚ।
କେମିକାଲ ଦେଇକି ରଖିଦା।
ହଁ, ଆକୁ ପୁରା ଖାଇବା ପିଇବା ଦେଇକିରି ଆକୁ ପୁରା ସାୟନ ପୁରା କରିକି ଛାଡ଼ିବା। କକ୍ରୋଚ ଆଜି ହବ ସାୟନ
ସରୁ ଭଳିଆ କରିବା, ସରୁକୁ କକ୍ରୋଚ।
କକ୍ରୋଚ, ହଁ, ସାୟନ ସରୁ ଭଳିଆ ହବ ଆଉ ଏ କକ୍ରୋଚ ସାୟନ ଭଳିଆ ହବ। ତାପରେ ଯାଇକିରି ଏ କକ୍ରୋଚକୁ ମୁକ୍ତି ମିଳିବ। ଆକୁ ରଖିଥଏ ହଇଏ, ତାକୁ ରଖ।
ଥ୍ରୋ କରିନି।
ଜଲ୍ଦି ପିଇଦେଲାନି ସେ, ପିଇଲା। ହଁ, ଗୁଡ୍ ବୟଟା ମୋ ସାୟନଟା।
ଗୁଡ୍ ବୟ।
ମୋ ସାୟନଟା ଗୁଡ୍ ବୟ, ଭେରି ଗୁଡ୍ ବୟଟା। Hello Bablu, good morning. ଦିଟା ପୁନ୍ ଦରକାର? ଓକେ, ଗୋଟେ ପୁନ୍ରେ ହବନି। ଓକେ, ଆଉ ଗୋଟେ ପୁନ୍ ଦଉଛି। ଏ ଚା ହେଉଛି ସାଙ୍ଗମାନେ, ଭାଉଜ କରୁଛି ଚା। ହବି ଯାଉଛନ୍ତି ତ୍ରିଷାକୁ ଛାଡ଼ିବା ପାଇଁ ସ୍କୁଲକୁ। ଇଏ ରହିଲା ବାବୁ। ବାବୁ ଆଜି ସ୍କୁଲ ଯିବନି, ବାବୁ ଆମ ସାଙ୍ଗରେ ବୁଲିଯିବ। ତାତୁନି ବାବୁ ତତେ?
ନାଇଁ ନାଇଁ, ସେଇଥିରେ ପ୍ରାଇସ୍ ନାହିଁ।
ଫ୍ୟାନ୍ ଲଗେଇଛି ତା ପାଇଁ, ମୋ ପାଖରେ ନାହିଁ।
ଏଠି ଆସୁନି ତୁ, ଏଠି ପଳେଇ ଆସେ, ଏଠି ପଳେଇ ଆସେ। କୋଉଟା? କ'ଣଟା? ଫୋନ୍ଟା ଭାଙ୍ଗିଦେଲା, ଫ୍ୟାନ୍ଟା ଭାଙ୍ଗିଦେଲା। ତୁ ଏଠି ଆସରୁ। କୋଉଟା କୋଉଟା? ବ୍ଲାକ୍ କଲର୍ଟା ସେଇଟା ଭାଙ୍ଗିଦେଲା। କ'ଣଟା ଏଇଟା ଭାଙ୍ଗିଦେଲୁ? ସାୟନ, ସଳୁ ଭାଇ କେତେ ମୋବାଇଲ ଦେଖୁଛି? ତତେ ମ୍ୟାଗି ବେଶୀ ଆମି ଲାଗୁଛି କି ସାୟନ? ସାୟନ, ମ୍ୟାଗି ବୋଲେ ନିଜେ ଖାଇଦେବ ଦୁଇ ହାତ ଚାମଚ ପକେଇକି ଏକା। ହଁ, ଆଉ କିଛି ହେଲେ ନାହିଁ। ଦି ଭାଇ ମିଶିକିରି ଖାଉଛନ୍ତି ମ୍ୟାଗି। ଝିଅ ଗଲା ସ୍କୁଲ, ଝିଅର ତ ଛୁଟି ନାହିଁ, ତ ସେ ଯାଇଛି ସ୍କୁଲ, ତାର ରିଭିଜନ ଚାଲିଛି।
ପଡିଲା ପଡିଲା ପଡିଲା।
ପଡିଲା ତ ମୁଁ ଫୋପାଡ଼ି ଦେବି, ର ର ର।
ମା, ଏଇଟା ଜୁସ୍ ପିଇବା ପାଇଁ ଆଉ ଏଇଟା ନୁଡଲ୍ସ ଖାଇବା ପାଇଁ।
ହୁଁ, ଖା। ସାୟନ, ଆଜି କୁଆଡ଼େ ବୁଲି ଝିଅ?
ଆଜି ହଁ 10।
ବାବୁଲେ, ଖାଇ ଖାଇ ତୁ ବାବୁ ଖାଇ ସରୁ। ମ୍ୟାଗି ଆମେ ସାୟନ ବେଶୀ ଆମେ। ସମସ୍ତଙ୍କର ବ୍ରେକଫାଷ୍ଟ ଖିଆ ସରିଲାଣି ବହୁତ ଆଗରୁ। ଏବେ ଖରାବେଳ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍। ତ ସବୁ କାମ ସରିଲା ପରେ ମୁଁ ରୋଷେଇ କରୁଛି, ବିନ୍ସ ଭାଜୁଛି। ସୋନୁ ଭାଜି କରିଦେଇଛି ଡାଲମା, ବଢ଼ିଆ ଗୋଟେ ଡାଲମା କରିଛି, ବଘରା ଡାଲମା ଗୋଟେ। ବାକି ତା ହାତରେ ଡାଲମାଟା ବହୁତ ଟେଷ୍ଟି ହୁଏ, କାରଣ ସବୁଦିନ ରାତିରେ ଆମ ଘରେ ଡାଲମା ସିଓର ହେବ। ତ ସିଏ ଡାଲମା ମୋଠୁ ବି ବହୁତ ଭଲ ବନାଏ। ଦେଖନ୍ତୁ, ବନେଇ ଦେଇଛି ପୁରା କୁକରଟେ ଡାଲମା। ଆମେ ଡାଲମା, ଭାତ, ବିନ୍ସ ଆଳୁ ଭଜା ସବୁ ଖାଇକିରି କୁଆଡ଼େ ବାହାରିବୁ କହିବି। ତ ଡାଲମା ଫୁଟାଫୁଟି ସବୁ ସେ କରିଦେଇଛି, ମୁଁ ଖାଲି ବିନ୍ସ ଆଳୁଟା ଭାଜିବି। ତାପରେ ଭାଜିଲା ପରେ ଖିଆପିଆ ଚାଲିବ। ବିନ୍ସ ଆଳୁ ତ ସିମ୍ପଲ୍ ଭାଜିବି। ଇଏ ରହିଲା ଭାତ, ଖାଲି ପିଆଜ, କଞ୍ଚା ମରିଚ, ଟିକେ ହଳଦୀ ଗୁଣ୍ଡ ପକେଇକିରି ଭାଜିବି। ଆଉ ଲଙ୍କାଗୁଣ୍ଡ ପକେଇବିନି, କାରଣ କଞ୍ଚା ମରିଚ ଗୁଡ଼ାଏ ପକେଇଛି। କାଢ଼ିଦେ। କୋଡ଼ା କୋଉଟା ପିନ୍ଧୁ ବୋଲି କହୁଛୁ?
ଏଇଟା ପିନ୍ଧିବ।
ହଁ, ଏଇଟା ପିନ୍ଧି ପକା, ଭଲ ଲାଗିବ, ବୁଝିଲୁ? ଜୟ ଜଗନ୍ନାଥ ସୋନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରୋଷେଇବାସ ସବୁ ଚାଲିଛି, ସରିଲାଣି, ଖାଲି ବିନ୍ସ ଭଜାଟା ହେବ। ଆଉ ଆମେ ସବୁ ବାହାରକୁ ବୁଲିବାକୁ ଯିବୁ, ତ ସବୁ ସପିଂ ହେଇଥିଲା।
ବୁଲିବାକୁ ନାଇଁ, ମାର୍କେଟ।
ମାର୍କେଟ, ହଁ, ମାର୍କେଟ ଯିବୁ। ସାୟନ ବି ହାମ୍ ଖାଇସାରିଲାଣି, ତାକୁ ବି ରେଡ଼ି କରିଦେଲୁଣୁ। ବୟ ବୟ ହେଇଗଲାଣି ସାୟନ, ଗୁଡ୍ ବୟ। ସାୟନ, ଚଷମାଟା ପିନ୍ଧିଅ। କାଲି ରାତିରେ ଆମେ ଡି ମାର୍ଟ ବି ଯାଇଥିଲୁ, ଡି ମାର୍ଟର ସପିଂ ବି ହେଇଛି।
ଫୁଲ ପ୍ଲେଟ୍।
ଏଇଟା ଏବେ ନାହିଁ।
ଏଗୁଡ଼ାକ ବିଲ୍ ହେଇନି।
ବିଲ୍ ହେଇନି, ବିଲ୍ କରିବା ନା, ନହେଲେ ବାଡ଼ି ପକେଇବ। ଘରୁ ସେ ଦେଇଛି ଖାଲି ଦେଖିବା ପାଇଁ। କାହିଁ ଦେଖେଇଲୁ କିନ୍ତୁ ଶୁଇଲ କାହିଁ? ଇଏ ବୋଲ ଏଇଲା ମୋ ହିଲଟା ଲୋ।
ଏଇଟା ପିନ୍ଧିବି।
ନାଇଁ, ଏଇଟା ତ କେତେ ସୁନ୍ଦର ଦୁଶୁଛି।
ବିଲ୍ ହେଇନି, ଦେଖ ଏଇଟା ଶୁଣ, ଏଇଟା ଏଇଟା ଟ୍ୟାଗ ଅଛି ନା, ବିଲ୍ ହେଇନି।
ଟ୍ୟାଗ।
ଆଉ ଥରେ ଯିବା, ବିଲ୍ କରିକି ଆଣିବା, ପିନ୍ଧିବା। ଖାଲି ବେଡ୍ ଟା କହୁଛି କି ବିଲ୍ କରୁନ।
ହୁଁ, ବିଲ୍।
ଏମିତି କରିଦେଲ।
କିନ୍ କରିଦେଲେ ମମି? କିନ୍ କରିଦେଲେ? ଇନ୍ କରିଦେଲେ କାହିଁ? ମୁଁ ଦେଖିଲୁ, କିନ୍ କରିଦେଲେ?
ଫେସ୍ ଦେଖା।
କିନ୍ କରିଦେଲେ? କିନ୍ କରିଦେଲେ? ଇନ୍ କରିଦେଲେ ହିଁ ବେଡ୍ଟା କ'ଣ ନେବୁ ବୋଲି।
ପିନ୍ଧିବି।
ହଁ, ପିନ୍ଧୁଥା ଯା। ଧୁମ୍ ଆମେ ସପିଂ କରିଛୁ, ସବୁ ଦେଖେଇବି ଗୋଟେ ଦିନ, ହଲ୍ ଦେବି। ଏବେ ତ ଏତେ ବିଜି, ଖାଲି ଆମେ ଆସୁଛୁ, ରୋଷେଇ କରୁଛୁ, ଖାଉଛୁ, ଆଉ ଥରେ ବୁଲି ବାହାରୁଛୁ।
ନାଇଁ, ମୋର ଡ୍ରେସ୍ କିଛି ନାହିଁ।
ତୋର ସେ ବେଗଟା ଥିବ, ଆର ବେଗଟାରେ। ଏଇଟା ଯାହା କାଲି ପରଦିନ ଥିଲା।
ଫର୍ମାଲ ଗୋଟେ ପିନ୍ଧ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଜୟ ଜଗନ୍ନାଥ। ଇଏ ରହିଲା ସାୟନ। ସାୟନ ବାବା ଶୁନେ, ଗୁଡ୍ ଆଫ୍ଟରନୁନ୍ କରି ଆସିଲୁ ସାୟନ ବାବୁ।
Good afternoon.
Good afternoon ସାଙ୍ଗମାନେ।
ସାଙ୍ଗମାନେ ମୁଁ କହୁନି।
କହ ସାଙ୍ଗମାନେ କହୁନା, ଫ୍ରେଣ୍ଡସ୍ କହୁଛୁ, କହ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍।
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ସାୟନ।
ମୁଁ ସାୟନ।
ମୁଁ ବହୁତ ଭଲ ଅଛି।
ମୁଁ ବହୁତ ଭଲ ଅଛି।
ଆଉ ମୋ ବୁଆ ଗନ୍ଧିଆ।
ମୋ ବୁଆ ଗନ୍ଧିଆ।
ଗନ୍ଧିଆ ତ ବୁଆ?
ନା।
ଆଉ କହୁଛୁ?
ଭଲ।
ଆଉ କହୁନୁ, ତୁ କହିଲୁ ବି ମୋ ବୁଆ ଗନ୍ଧିଆ ହେଲି। ତୋ ବୁଆ ଗନ୍ଧିଆ ନା ଭଲ?
ଭଲ।
ଭଲ। ଆଉ ଗୋଟେ ବୁଆ କିଛି କରୁନୁ ତ ତୁ? ତୁ ଛିଣେଇ ଦେଲୁ କିରେ ସେଇଟାକୁ? ଯା, ଏବେ ପୋଲିସ ବାଡ଼େଇକି ନେବ ତତେ।
ନା।
ବାଡ଼େଇ ବାଡ଼େଇ ତତେ କ'ଣ ଓଜନ କମ କରିବ ତୋର। ତ ସାଙ୍ଗମାନେ ପଡ଼ିଛୁ ବୋଲି ବୁବା। ଏ ପିଲାକୁ ଯାହା ହଉଛି ବାୟା କରିଦେଲାଣି ପୁରା। ର ରେ, ସେ ପ୍ୟାଣ୍ଟ ଉପରେ ପ୍ୟାଣ୍ଟ। ଏଇ ତୁ ଆସିଲୁ, ଗୋଟେ ପ୍ୟାଣ୍ଟ କାଢୁଆ। ଦିଟା ପ୍ୟାଣ୍ଟ ପିନ୍ଧିକି ବୁଲୁଛି ସେ। ଆସେ ଇଆଡ଼େ ଆ, ଏଠି ଆସେ, ଏଠି ଆସେ, ଏଠି ଆସେ, ଏଠି ଆସେ। ବାୟା, ପୋଲିସ ବାଡ଼େଇ ଦେବ ଦିଟା ପ୍ୟାଣ୍ଟ ପିନ୍ଧିଲେ। ବାଙ୍ଗାଲୋରରେ ଆମର ଗୋଟେ ପ୍ୟାଣ୍ଟ, ଗୋଟେ ପିଲା ଗୋଟେ ପ୍ୟାଣ୍ଟ ପିନ୍ଧନ୍ତି। ସେ କେମିତି ଅଧାରେ ପିନ୍ଧିକି ଅଛି ସେ ଦିଟା ପ୍ୟାଣ୍ଟ। କାଢ଼େ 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 କାଢ଼େ।
ନା।
ଏମିତି ଯିବୁ ନାହିଁ। ଆଜି ହେଇଛି ଡାଲମା, ଭାତ, ବିନ୍ସ ଆଳୁ ଭଜା। ପେଟେ ପେଟେ ଖାଇକିରି ବାହାରି ପଡ଼ିବୁ ଆମେ ବୁଲିବା ପାଇଁ। ତ ତ୍ରିଷା ତମ ସାଙ୍ଗରେ ଯାଉନି ସାଙ୍ଗମାନେ, କାରଣ ତାର ସ୍କୁଲ ଅଛି ଆଉ ରିଭିଜନ୍ ଚାଲିଛି, ତ ସିଏ ଯାଇଛି ସ୍କୁଲକୁ। ଆମେ ରୋଷେଇ ବାସ କରିଦେଇଥିବୁ, ଘରେ କିଛି ପଢ଼ାପଢ଼ି କରିବ ଆଉ ଠିକ୍ ଅଛି। ଆଉ ତାକୁ ଆଉ ବେଶୀ ଡିଷ୍ଟର୍ବ କରୁନୁ ଆମେ। କାଲି ଯାଇଥିଲା, ବୁଲାବୁଲି କରୁଥିଲା, ସନ୍ଧ୍ୟା ଟାଇମ୍ଟାରେ ଟିକେ ଯାଏ, ଆଉ ଯାହା ସେ ନିଜେ ପଢ଼ାପଢ଼ି କରିବ ଘରେ ରହିକିରି। ତ ଖିଆପିଆ କରିବୁ, ତାପରେ ଚାଲିବୁ ଆମେ। ମୁଁ ବି ଲୁଗା ପିନ୍ଧି ପକେଇଲିଣି। ଏ ଶାଢ଼ୀଟା ପିନ୍ଧିକି ମୋତେ ବହୁତ, ହଁ, ଏ ଲୁଗାଟା ଭଲ ଲାଗୁଛି କି? ବ୍ୟୁଟିଫୁଲ୍ ଲାଗୁଛି ବୁଆ? ବୁଆ ବ୍ୟୁଟିଫୁଲ୍ ବେଶୀ ଲାଗୁଛି କି ନା ଟିକେ ଲାଗୁଛି? ଟିକେ ଲାଗୁଛି। ବୁଆ ବେଶୀ ବ୍ୟୁଟିଫୁଲ୍ ଲାଗୁନି, ବେଶୀ ବ୍ୟୁଟିଫୁଲ୍ ମାମା ଲାଗୁଛି ନା? ହଁ, ତା ମାମା ବେଶୀ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଇଏ ରହିଲା ବାବୁ। ବାବୁ ହେଲା ଆଜି ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ପିନ୍ଧିଛି। ଭାଇ ରେଡ଼ି ପଳେଇଲା। କ'ଣ କହୁଛୁ ରେ? ସେ ପ୍ୟାଣ୍ଟଟା ଧରିକି ଯିବୁ କି ତୁ? ପିନ୍ଧିବୁନୁ ବୋଇଲେ କାନ୍ଧରେ ପକେଇ ଧରିକି ଯିବୁ। କେମିତି ସେ ଘରଡ଼ିଆ ଗାଡ଼ି ପକେଇଛନ୍ତି ଦେଖନ୍ତୁ। ଏଇଠି ଗଣ୍ଡେ, ହଁ, ଏଇଠି ଏଇଠି ଚାରିଆଡ଼େ ତା ଗାଡ଼ି ପଡ଼ିବ। ଗୋଟେ ରଖିଲେ ତାର ମନ ପାଇବନି। ଛିନ ଛତ୍ର କରି ପକେଇବ, କାହା ଗୋଡ଼ ହାତରେ ସରର ସରର କରି ଖସିବ। ଭଜାଟା ହେଇଗଲାଣି। ଓ ସବୁ ଖାଇବା ବାଢ଼ି ଦଉଛି, ଖାଇ ପକଉ, ତାପରେ ବାହାରିବ। ଇଏ ରହିଲା ଡାଲମା। ଗୁଆ ଘିଅ, ଗୁଆ ଘିଅ। ସାୟନ ଗୁଆ ଘିଅ ଡ୍ୟାନ୍ସ କରୁଛି। ବାବା, ଗୁଆ ଘିଅ ଟିକେ କହିଦୁ। ଆଇଲୁ ଆଇଲୁ, ଗୁଆ ଘିଅ ଟିକେ କହିଦୁ ଆଇଲୁ। ଗୁଆ ଘିଅ, ଗୁଆ ଘିଅ, ତମେ ହେଇଛ ଏମିତି ଝିଅ।
ବଢିଆ କରିଛନ୍ତି ଡାଲମାଟା।
ଡାଲମାଟା।
ସୋନୁ।
ସୋନୁ ଡାଲମା କରିଛି, ମସ୍ତ କରିଛି। ଆମର ସବୁ ଡାଲମା।
ଡାଲମା ଏକ୍ସପର୍ଟ ସବୁ।
ଘରେ
ସକାଳେ ବନେଇ ଆସିଲି। ବାବା ଖାଇଲେ।
ଡାଲମା ଟିକେ ପକା।
ମର୍ଚ ଦେ ମୋତେ ଟିକେ।
ଏଇଠି ମୋର ଅଛି, ନେଇଯା।
ଏଇଠି ଅଛି, ଏଇଠି ଅଛି।
ତମର ମର୍ଚ ଦରକାର କି
ନା।
ଜିଜାଜି?
ଏଟା ମତେ ରାଗ ନାହିଁ।
ନହେଲେ କୋଉଠି ସେଇଠି ରାଗ ଗୁଡା ହେଇଯାଉଛି।
ବ୍ରହ୍ମପୁର ମର୍ଚ ଯାହା ରାଗ ନା ଟିକେ।
କିଛି ନାହିଁ।
ନା, ଗୋଟେ ରାଗ ହଉଛି ନା, ମାଛ ଜଣା ହବ ଏ ମତେ ପାପୁଡ଼ି କଣ ହବ।
ଏ କଞ୍ଚା ଲଙ୍କା ଖାଇଲେ କିଛି ହବନି।
ଜିଜୁ, ତୋର କଞ୍ଚା ଲଙ୍କା ଖିଆ ଚ୍ୟାଲେଞ୍ଜ କରିବେନି?
ହୁଁ।
ପାଣିପୁରୀ ଚ୍ୟାଲେଞ୍ଜ କରିବା ନା କଞ୍ଚା ଲଙ୍କା?
କାଢି।
ଜୋଇନ୍ ସଳା ଚ୍ୟାଲେଞ୍ଜ କରିବେ, ପାନିପୁରୀ ଚ୍ୟାଲେଞ୍ଜ ହେଇଯିବନି? ହଁ।
ଯିଏ ଜିତିବ ସେ ତା ସ୍ତ୍ରୀଙ୍କର ନାକଟା ଟେକିବ, ନହେଲେ ନାକଟା କଟିବ। ମାନେ ଅପମାନରେ, ଲଜ୍ଜାରେ।
ନାକଟା କାଟିଦବ।
ଲଜ୍ଜାରେ।
ମାନେ ତମମାନେ ଜିତିଲେ ଆମର ଲାଭ ନାହିଁ କି ହାରିଲେ ଆମର ଲାଭ ନାହିଁ। ଆମ ମୁଣ୍ଡରେ 1000 ଟଙ୍କା ଲାଗିବ ଫାଇଦା ବେଟ 1000 ଟଙ୍କା ଯିଏ ଜିତିବ।
ତମେ ତମେ ଲାଗୁ ତ।
ପଇସା କଣ କଣ?
ପଇସା ଏକା।
ପଇସା ନାହିଁ, ମାର୍କେଟକୁ ଗଲେ ଯାହା ଇଚ୍ଛା।
ହଁ, ଯିଏ ଜିତିବ ତାର ତା ୱାଇଫର।
ଯାହା ଇଚ୍ଛା କିଣିବ। ହେଇଯାଉ।
ହଁ, ହେଇଯାଉ।
ଆଉ ପଇସା କଣ ପଇସା?
ହେଇଯାଉ, ହେଇଯାଉ।
ପେଟ ଫାଟିଯିବ ପଛେ ମୋ ସ୍ତ୍ରୀ ପାଇଁ ଗୋଟେ ମାଲା ପର ସୁନା।
ହେଲା ନା? ହେଇଯାଉ ସିଲି, ସିଲି ହେଇଯାଉ।
ହେଇଯାଉ।
ହେଲା ତ? ଦେଖ ସାଙ୍ଗମାନେ, ପଛେ ଚିଟିଂ କଲେ ଦିଆ ନାହିଁ।
ଜିଜୁ।
ନା କଣ?
ବୋଲେ ଏମାନେ ହାରିବେନି ଏକା। ବୁଝିଲ ନା, ଆମ ହାତରେ ଧରି ପଳେଇବ।
ଏ।
ଆରେ ତାହେଲେ ତ ଟକ୍କର ଆଇବ ନା, ନହେଲେ 500ରେ କଣ 500 1000।
ହଁ, ଏଇଟା ଗୋଟେ ପଇସାର ଗୋଟେ କଣ ପଇସା କେବେ କାରବାର ନାହିଁ।
ସୁନାର କାରବାର।
ଏ ଯେବେ କରିବ ସିଲି।
ଜିନିଷ। ପଇସା ମନେ।
ହେଲା।
ଯେବେ ଚ୍ୟାଲେଞ୍ଜ ହବ, ଖରାରେ ଖାଇବାକୁ ଦବନି ମତେ, ମୋ ଭାଇକି ମୁଁ କେମିତି ଦବ ଛାଡ଼ିକି ଆଗ ମୋ ଭାଇ।
ନାଇଁ, ଖରାବେଳେ ଖାଇବା, ତାପରେ ସନ୍ଧ୍ୟାବେଳେ ଖାଇବା।
ଗୁପଚୁପ ଖାଇସାରିଲା ପରେ ଆଉ ଖାଇ ହିଁ ପାରିବିନି କିଛି।
ଖରାବେଳେ ଖାଇବା ଟାଇମଟା କେବେ ଡେଟ୍ ଫିକ୍ସ କର। ଟାଇମ୍ ଫିକ୍ସ କର। ତାପରେ ଯିଏ ଯେମିତି ତମର ରୁଲ୍ କରିପାରିବେ କର, ହେଲା।
କାଲି ରଖିଲବ।
ଖାଲି କେତେବେଳେ ଟାଇମଟା ପ୍ରିପାରେସନ ଯେମିତି ଯେମିତି କରିପାରିବ।
ପ୍ରିପାରେସନ ଯିଏ ଯେମିତି ନାହିଁ ବା, ପ୍ରିପାରେସନ ସେଣ୍ଟ୍ରାଲାଇଜ ହବ।
ସେମାନେ ପ୍ରିପେୟାର କରିବେ, ଆମର ସକାଳେ ଖାଇବାରେ କି ଖରାବେଳେ ଖାଇବାରେ।
ଟାଇମିଂ ଟା ସିଡ୍ୟୁଲ ବାହାରି ପଡିଲେ ନାଇଁ।
ହଁ, ପଢାପଢି
ଏକ୍ଜାମ ପାଇଁ ରେଡି ହେବେ।
ଆମେ ଏକ୍ଜାମ ପାଇଁ ରେଡି ହେବା।
ଏକଦମ ମାନେ ଖାଇବାର ଏକଦମ।
ହୁଁ, ଆଉ ହେଲ୍ପ ତମେ ମତେ କରିବ, ସେ ତମକୁ କରିବ।
ମୁଁ କି ହେଲ୍ପ କରିବି? ବଢି ବଢି ଦେବ।
ହଁ।
ନାଇଁ, ଯିଏ ଯାକୁ ଯିଏ ସପୋର୍ଟ କରିବ।
ସିଏ ମତେ ବିଶ୍ୱାସ ନାହିଁ।
ବିଲକୁଲ ନାହିଁ, ବିଲକୁଲ। ତମ ସାଙ୍ଗରେ କେତେ 20 ବର୍ଷ ଅଛି ନା କଣ, ନା କେତେ 13 ବର୍ଷ?
13 ବର୍ଷ, ତାପରେ ବାହା ହେବି।
ତମେ 20 ଥିଲ, ଆଉ ସେ କେତେ, ତମେ 6 ବର୍ଷ ସାନ ନା ଆଉ।
ତାର ଜିଜୁ ତମଠୁ ଅଧିକ ରହିଗଲେଣି ଆଙ୍କଠୁ ତମ ପାଖରେ।
5 ବର୍ଷ। ହୁଁ।
ଜିଜୁ ତମଠୁ ଅଧିକ ରହିଗଲେଣି।
ମତେ ଗ୍ରୀନ୍ ରେକର୍ଡ ମିଳିବା କଣ, ଗିଫ୍ଟ ମିଳିବା କଥା ନା କଣ? ହୁଁ।
ମୋ ପରି ମାଗିନା ପାଖରେ ତମେ କାଳ କାଟିଲ ବୋଲି।
ଆରେ ମୋ ମାଇପ ହେଇଛି ବ୍ଲଗର।
ଆମେ କାଲି ରାତିରେ ଦେଖୁଥିଲୁ, ଏତେ ମଜା କଣ, ମୋର ମାଇପ ହେଇଛି ହବ ବ୍ଲଗର।
ହବ ବ୍ଲଗର।
ସୋନୁ କହିଲା, ଦିଦି ଗୋଟେ ବଢିଆ କମେଡି ଅଛି ଦେଖ ବୋଲି। ତ ଆମେ କାଲି ୟୁଟ୍ୟୁବରେ ରାତି 12ଟା ଦେଖି ହସି ହସି, ମୁଁ କହିଲି ସେ ଯାହା ଯାହା ମାନେ ସେ କହିଛି ଭିଡିଓରେ ପୁରା ଠିକ ନାହିଁ ତ।
ତମେ କରୁଛ, ମୁଁ ଝାଡ଼ା ଗଲା ଆଜି।
ମୋ ଭାଇ ଭାଉଜ, ତମେ ଝାଡ଼ା ଗଲା ସେ ଲଗେଇ ଏଥର ଭଲ ଭଲ ଆଇଡିଆ ଦେଇଛନ୍ତି କେତେଟା। ତ ମୋ ଭାଇ ଭାଉଜ ଅଛନ୍ତି ବୋଲେ ଦିନରେ 100ଟା ବ୍ଲଗ ବନେଇନା, ଦିନକୁ 5ଟା ବ୍ଲଗ ନ ଖାଇ ନ ପିଇକିରି। ଏବେ ସୋନୁ ନା ସେ ଯୋଉ ତାଙ୍କର ଟାଇଟଲଟାକୁ ମାନେ ଚେଞ୍ଜ କରିକିରି ମୋ ଉପରେ ଗୋଟେ ଟାଇଟଲଟା ସୁଟ୍ କରୁଛି। କଣ କହିଲୁ? କାଲି ହସି ହସି ବଢିଆ ମଜା କହିଲୁ।
ଆମ ବଂଶରେ ବାହାରିଲେ ଗୋଟେ ବ୍ଲଗ।
ଆମ ବଂଶରେ ବାହାରିଲେ ଗୋଟେ ବ୍ଲଗର, ସିଲି ବ୍ଲଗର, ରଶ୍ମି ବ୍ଲଗର।
ଆମେ ଆଉ ଭୁଲରେ ବି ଆଉ କେବେ ବ୍ଲଗିଂ କରିବା କଥା ଭାବିବୁନି।
ମୁଁ କହୁଛି ଗୋଟେ ବ୍ଲଗ ଚ୍ୟାନେଲ ଷ୍ଟାର୍ଟ କଲେ ବଢିଆ ହବ।
ସାଙ୍ଗମାନେ, ଆପଣମାନେ କମେଣ୍ଟ କରି କୁହନ୍ତୁ, ସୋନୁ, ସିନୁ ଆଉ ସାୟନ ଗୋଟେ ବ୍ଲଗିଂ କରିବା ଉଚିତ ନା ନାହିଁ ଗୋଟେ ଚ୍ୟାନେଲ?
ଜିଜୁଙ୍କୁ ଦେଇଦିଅ ଡାଲମା।